ମୋ ବୋପାକୁ ମତେ ଢାଳେଇକି ନେଇଗଲେ, ମତେ ପରଦେଶ ଛାଡ଼ିଲେ ମୋ ବୋପାକୁ।
ପର ଘରକୁ ଅବାଞ୍ଛିତ ଭାବରେ ମାମଲତି କରିବାକୁ ଯାଇ ଚାଲିଯାଇଛି ଜଣଙ୍କର ଜୀବନ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର ଶରଣକୁଳ ଥାନା ଚଢ଼େଇଆପଲ୍ଲୀ ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମର ମାଣିଆ ପ୍ରଧାନ ନାମକ ଜଣେ ବ୍ୟକ୍ତି ତାଙ୍କର ଜଣେ ପଡ଼ୋଶୀ ବିଧବା ମହିଳା ଶ୍ରୀମତୀ ପାଳଙ୍କ ସହ ସୁସମ୍ପର୍କରେ ଚଳି ଆସୁଥିଲେ। ତେବେ ଗତ ଏପ୍ରିଲ 6 ତାରିଖରେ ମାଣିଆ କୌଣସି କାରଣରୁ ବିଧବା ମହିଳାଙ୍କ ଘରକୁ ଯାଇଥିବା ବେଳେ ସେହିଦିନ ବିଧବା ମହିଳାଙ୍କ ଜ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ହେଲେ କୌଣସି କାରଣକୁ ନେଇ ମାଣିଆ ଏବଂ ବିଧବା ମହିଳାଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉତ୍ତ୍ୟକ୍ତ ହୋଇ ବିଧବା ମହିଳା ଶ୍ରୀମତୀ ପାଳ ଓ ତାଙ୍କ ଜ୍ୱାଇଁ ସନ୍ତୋଷ ଜେନା ମାଣିଆଙ୍କ ଉପରେ ଗରମ ତେଲ ଢାଳି ଦେଇଥିଲେ। ତେଣୁ ମାଣିଆଙ୍କୁ ପ୍ରଥମେ ଚିକିତ୍ସା ପାଇଁ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁଣି କଟକ ସ୍ଥାନାନ୍ତରିତ କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ପୂର୍ବରୁ ପୋଲିସ ମୃତ ବ୍ୟକ୍ତିର ଜମାନବନ୍ଦୀ ନେଇଥିବାରୁ ଜ୍ୱାଇଁ ଓ ଶାଶୁକୁ ମାଣିଆକୁ ଜୀବନରୁ ମାରିଦେବା ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେପଟେ ଏହି ଘଟଣାରେ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପର ଘରକୁ ଅବାଞ୍ଛିତ ଭାବରେ ମାମଲତି କରିବାକୁ ଯାଇ ଚାଲିଯାଇଛି ଜଣଙ୍କର ଜୀବନ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର ଶରଣକୁଳ ଥାନା ଚଢ଼େଇଆପଲ୍ଲୀ ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମର ମାଣିଆ ପ୍ରଧାନ ନାମକ ଜଣେ ବ୍ୟକ୍ତି ତାଙ୍କର ଜଣେ ପଡ଼ୋଶୀ ବିଧବା ମହିଳା ଶ୍ରୀମତୀ ପାଳଙ୍କ ସହ ସୁସମ୍ପର୍କରେ ଚଳି ଆସୁଥିଲେ। ତେବେ ଗତ ଏପ୍ରିଲ 6 ତାରିଖରେ ମାଣିଆ କୌଣସି କାରଣରୁ ବିଧବା ମହିଳାଙ୍କ ଘରକୁ ଯାଇଥିବା ବେଳେ ସେହିଦିନ ବିଧବା ମହିଳାଙ୍କ ଜ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ହେଲେ କୌଣସି କାରଣକୁ ନେଇ ମାଣିଆ ଏବଂ ବିଧବା ମହିଳାଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉତ୍ତ୍ୟକ୍ତ ହୋଇ ବିଧବା ମହିଳା ଶ୍ରୀମତୀ ପାଳ ଓ ତାଙ୍କ ଜ୍ୱାଇଁ ସନ୍ତୋଷ ଜେନା ମାଣିଆଙ୍କ ଉପରେ ଗରମ ତେଲ ଢାଳି ଦେଇଥିଲେ। ତେଣୁ ମାଣିଆଙ୍କୁ ପ୍ରଥମେ ଚିକିତ୍ସା ପାଇଁ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁଣି କଟକ ସ୍ଥାନାନ୍ତରିତ କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ପୂର୍ବରୁ ପୋଲିସ ମୃତ ବ୍ୟକ୍ତିର ଜମାନବନ୍ଦୀ ନେଇଥିବାରୁ ଜ୍ୱାଇଁ ଓ ଶାଶୁକୁ ମାଣିଆକୁ ଜୀବନରୁ ମାରିଦେବା ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେପଟେ ଏହି ଘଟଣାରେ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।